Hello everyone, Jay Jagannath and welcome back to my YouTube channel. I hope କି ଆପଣମାନେ ବହୁତ ଭଲରେ ଅଛନ୍ତି। ଆପଣମାନେ ତ ମୋତେ ଦେଖୁଛନ୍ତି, ମୁଁ ବହୁତ ବିନ୍ଦାସ ଅଛି। ତ ଏମିତିରେ ଆପଣମାନେ କେବେ ବି କାହା ପ୍ରତି ରାଗ, ହିଂସା, କ୍ରୋଧ ରଖନି, କାହାକୁ ଗାଳି କରନି, କାହାକୁ ଖରାପ କଥା କୁହନି କି କାହାକୁ ଖରାପ ଚିନ୍ତାଧାରା ବି କାହା ପ୍ରତି ଆଣନି। ବାସ୍ ଦେଖିବା, ଆପଣମାନଙ୍କ ସାଙ୍ଗରେ ବହୁତ ଭଲ ହେବ। ଓକେ, ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ମୁଁ ଷ୍ଟାର୍ଟ କରୁଛି। କ'ଣ ହେଉଛି କ'ଣ ନାହିଁ ଦିନ ସାରା ଆପଣମାନଙ୍କ ପାଖରେ ସେୟାର କରିବି। ତ let's get started. ଝିଅ ଏବେ ଖାଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରୁଛି ଆଜି apple and oats, oats apple mix କରିକି ତାକୁ ଦିଆହେଉଛି ଆଜି ବ୍ରେକଫାଷ୍ଟରେ। ନା କୁନୁ?
ବାପା ଏମିତି।
ସେ ଖାଉଥିଲା ଉପରେ ବସିକି, ଯେମିତି ଟିକେ ଖାଇବା ସରିଗଲା ଅଧା ଅଧି, ସେଇଠି ଏବେ ପଳେଇ ଆସିଲା ମ୍ୟାଡ଼ାମ୍ ତଳୁ। ମାନେ ଆଉ ତାକୁ ଚେୟାର ଉପରେ ବସେଇବା ନା ବହୁତ କଷ୍ଟ। ଟିକେ ଅଳ୍ପ ଅଳ୍ପ ଟାଇମ୍ ପାଇଁ ସେ ରହୁଛି, ଦେନ୍ ସେ ପଳେଇ ଆସୁଛି ତଳକୁ। ମାନେ ଚଲେଇଛି ଏମିତି ଆଉ ମାନେ କନଷ୍ଟାଣ୍ଟ ଗୋଟେ ଜାଗାରେ ରହିବାର ନାହିଁ। ବଡ଼ ପିଲା ହେଇଗଲେଣି ନା, ସେଥିପାଇଁ। ଆଉ ତାର ଏଇଟା ଏବେ ଗୋଟେ ନୂଆ ଏରୋପ୍ଲେନ୍ ଆସିଛି, ଦେଖିକି କାଲି ଡରୁଥିଲା, ଆଜି ଦେଖ ଖେଳୁଛି। ଆଜି ଡରୁନି, ନିଜେ ନିଜେ ଖେଳୁଛି। ଖାଇକି ଏବେ ମ୍ୟାଡ଼ାମ୍ ପଳେଇ ଆସିଲେ। ଆସିକି ଦେଖ ଏଠି ସେ କ'ଣ କରୁଛି। ସବୁ ଜାଣିକି ଫୋପାଡ଼ି ଦେଇଛି, ଫୋପାଡ଼ି ଦେଇକି ତା ଦେହରେ ଖେଳ କରୁଛି। ଏ ବହି ବି କହୁଛି ପକେଇଦେବା। ସବୁ ତଳେ ପକେଇ ଦେଉଛି ଆଣିକି। ଏବେ ଆଉ କିଛି ରଖିବାର ନାହିଁ, ସବୁ ଆଣିକି ଫୋପାଡ଼ି ଦେଉଛି। ସେଟା କ'ଣ ହବ? ବିଞ୍ଚି ହବ? ହଁ କୁନୁ, ଶୀତ ଦିନେ କିଛି ଦରକାର ନାହିଁ, ରଖିଦିଅ। ଦିଅ ଏଇଟା, ହାତରେ ବାଜିଯିବ, ରଖିଦେବା, ଦିଅ। ହଁ, ଚାଲ। ଆଜି ନା ମୁଁ କରିବି ଭେଣ୍ଡି ଖଟା, ତ ସେଥିପାଇଁ ଏବେ ଟିକେ ପକାଉଛି ତେନ୍ତୁଳି। ଭେଣ୍ଡି ବି ଅଲରେଡ଼ି କାଟି ଦେଇଛି। ଏବେ କଢ଼େଇରେ ତେଲ ପକାଇ ସାରିଲିଣି। ଆକ୍ଚୁଆଲି ଏବେ ନା ଝିଅ ଶୋଇଯାଇଛି, ତାକୁ ଏବେ ଶୁଆଇଦେଲି, ଜଷ୍ଟ ଶୁଆଇକି ଏବେ ଆସିଲି। ଆଉ ମୁଁ କହିଲି ଯାଉଛି ଜଲ୍ଦି ଜଲ୍ଦି ଭେଣ୍ଡିଟା ବନେଇଦିଏ, ସେଥିପାଇଁ ଟିକେ ଧୀରେ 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 କଥା କହୁଛି। ମୁଁ ତ ସକାଳୁ ରୋଷେଇ ସବୁ ସାରିଦିଏ, ବଟ୍ ଆଜି ଯେହେତୁ ସେ ଅଛନ୍ତି ଘରେ, ସେଥିପାଇଁ ଆଜି ଲେଟ୍ରେ ରୋଷେଇ ହେଉଛି। ଝିଅ ଏବେ ଶୋଇଯାଇଛି, ସେ ସେପଟେ ତାଙ୍କର କ'ଣ କାମ କରୁଛନ୍ତି। ମୁଁ ଏବେ ଆସିଯାଇଛି ରୋଷେଇ କରିବା ପାଇଁ। ସେ ଯଦି ନ ରହନ୍ତି, ତାହେଲେ ସକାଳୁ ସକାଳୁ ସବୁ କାମ ସାରିବାକୁ ପଡ଼େ। ଭଜାଟା ନା ଆଉ ଟିକେ ଜଷ୍ଟ ହେଇଗଲା ପରେ ଦେନ୍ ମୁଁ ପକାଇଦେବି ଏ ତେନ୍ତୁଳି ପାଣି, ପକାଇଦେଲେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆଜି ନା ଏବେ ଜଷ୍ଟ ଭିଜେଇଲି ଅଞ୍ଜିର ଆଉ ହେଉଛି ଖଜୁରୀ ଭିଜେଇକି ଆଜି ତା ପାଇଁ ଲଡ଼ୁ ବନେଇବି। ଝିଅ ପାଇଁ ଆଜି ଲଡ଼ୁ ବନେଇବି, ତ ଏବେ ସେଥିପାଇଁ ଭିଜେଇ ଦେଲି। 4ଟା 5ଟା ସୁଦ୍ଧା ହେଇଯାଇଥିବ ଏଇଟା, ଅଞ୍ଜିର ଗୁଡ଼ା ଭଲସେ ପାଣିରେ। ତ 4ଟା 5ଟା ବେଳକୁ ତା ପାଇଁ ଆଜି ଲଡ଼ୁ ବନେଇବି। କି ଲଡ଼ୁ ବନେଇବି, ଆପଣମାନଙ୍କ ନିହାତି ସେୟାର କରିବି। ଓକେ, ଆଉ ସେ ଲଡ଼ୁ ଖାଇବାକୁ ବି ତାକୁ ବହୁତ ଭଲ ଲାଗେ। କେମିତି ମୁଁ ବନଉଛି, ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ଓକେ, ମୋ ନା ଭାତ ଆଉ ଭେଣ୍ଡି ଖଟା ହେଇଗଲାଣି, ଆଉ ଏବେ ତରକାରୀ ବନେଇବି। ଆଉ ଆଜି ତରକାରୀ ବନେଇବି ବାଇଗଣ, ଆଳୁ, ବଡ଼ି ପକେଇକି ତରକାରୀ, ସୋରିଷ ମସଲା ଦେଇକି ତରକାରୀ କରିବି। ଆଉ ଆଜି ଟିକେ ଇଚ୍ଛା ହେଉଛି ଟିକେ ଏମିତି ଚଟପଟା ଟାଇପ୍ର କ'ଣ ଟିକେ ଖାଇବାକୁ, ତ ମୁଁ କହିଲି ଭେଣ୍ଡି ଟିକେ ଯାଉଛି ଟିକେ ଖଟା ପକେଇଦିଏ, ତେନ୍ତୁଳିଟେ ପକେଇଦେଲେ ସେଇଟା ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ଆଉ ତରକାରୀ ଆଜି ଟିକେ ବଡ଼ି ପକେଇବି। ମୋତେ ଆକ୍ଚୁଆଲି ଜେନ୍ୟୁନଲି କହୁଛି, ସତରେ ମୁଁ ନା ବଡ଼ି ଖାଏନି। ସେ ବଡ଼ି, ତାଙ୍କର ବଡ଼ି ହେଉଛି ଫେଭରେଟ୍, ବଟ୍ ମୁଁ ବଡ଼ି ଖାଏନି। ବଟ୍ ତାଙ୍କ ସହିତ ମିଶିକି ଏବେ ଟିକେ ଟିକେ ଖାଉଛି, ବେଶୀ ନୁହେଁ, ଜଷ୍ଟ ଟିକେ ଟିକେ ଖାଉଛି। ବଟ୍ ମୁଁ ବଡ଼ି ଖାଏନି, ଆଗରୁ ବି ଖାଏନି, ଏବେ ଟିକେ ଟିକେ ତାଙ୍କ ସହିତ ମିଶିକି ଖାଇବାକୁ ପଡ଼ୁଛି। ଆଉ କ'ଣ କରିବା, ଯେହେତୁ ତାଙ୍କର ପସନ୍ଦ ଅଛି, ତ ବନେଇବାକୁ ପଡ଼ୁଛି ତାଙ୍କ ପାଇଁ। ଆଉ ମୁଁ କ'ଣ ଖାଇବିନି, ଉପାସ ରହିବି? ବଡ଼ି ଗୁଡ଼ାକ ଏମିତି ସାଇଡ଼୍ କରିଦିଏ, ଆଉ ବାକି ତରକାରୀ ମୁଁ ଖାଇଦିଏ। ବଟ୍ ଏବେ ଟିକେ ଟିକେ ବଡ଼ି ଖାଉଛି। ଆଉ ଜଲ୍ଦି ଜଲ୍ଦି ବନାଏ। ଝିଅ ଏବେ ଉଠି ସାରିଲାଣି, ଏବେ ଜଷ୍ଟ ଉଠିଲା ସେ। ତ ଉଠିଲା ପରେ ତାକୁ ଏବେ ତା ବାବା ମସାଜ କରି। ସକାଳେ ଆଜି ସେ ମସାଜ ହେଇନି, ଏବେ ସେ ହେବ ମସାଜ। ଏଠି ଖରା ହେଉଥିଲା, ମୁଁ ଟିକେ ତାକୁ କହିଲି ତାକୁ ଖରାରେ ଟିକେ ବସିକି ମସାଜ କରିଦିଅ। ଆଉ ବାକି ମସାଜ ହେଇସାରିଲା ପରେ ଗାଧେଇବ ନା। ହସୁଛି, ତମକୁ ଦେଖିକି ହସ ହଉଛି, ହସ ହଉଛି। କ'ଣ କହୁଛ?
ବିଡ଼ିଂ ବିଡ଼ିଂ।
ତାକୁ ଏବେ ଗାଧେଇ ଦେଲି। ଗାଧେଇ ସାରିଲା ପରେ ସେ ତାର ଏବେ ଆରାମସେ ଖେଳୁଛି, ମୁଁ ସେପଟେ ରୋଷେଇ କରୁଛି। ତାଙ୍କୁ ଏରୋପ୍ଲେନ୍ ଏରୋପ୍ଲେନ୍ ଚଲାଉଛ? ହଁ, ଏରୋପ୍ଲେନ୍ ଚଲାଉଛ? ଖାଇବା ବନାଉଛନ୍ତି ବା ମାମା ତମ ପାଇଁ, ତମ ପାଇଁ ଖାଇବା ବନାଉଛନ୍ତି। ଝିଅକୁ ଏବେ ଜଷ୍ଟ ଖାଇବାକୁ ଦେଇଦେଲି, ଆଉ ସେ ବି ଖାଇସାରିଲେଣି। ଏବେ ଆସିଗଲି ମୁଁ ଖାଇବାକୁ ଲାଷ୍ଟରେ। ଏବେ ମୁଁ ଖାଇବାକୁ ଆସିଲି, ଜଷ୍ଟ ବସିକି ଖାଇବି। ମୁଁ ଖାଉଛି ଯେମିତି ଦେଖିଦେଲା, ସେତେ ଦୂରରୁ ଚାଲି ଚାଲି ଆସିଗଲା ପାଇଁ ମୋ ପାଖକୁ। କିଏ ରେ? ଓ ଲୁଚକାଳି ଖେଳୁଛି।
କମ୍ବଳ ଗୋଟେ ଝାଡ଼ି କୁଟି ଆଣିଛନ୍ତି।
ହଁ।
ସେଟା।
ମୁଁ ନା ଶୋଇପଡ଼ିଥିଲି, ଏବେ ଉଠିଲି। ଯାଉଛି ତା ଯେଉଁ ଭିଜିକି ରଖିଥିଲି, ଯାଉଛି ଲଡ଼ୁ ବନେଇବି ଏବେ ତା ପାଇଁ। ଏବେ ଟିକେ ଶୋଇକି ଉଠିଲା ପରେ ଟିକେ ଥଣ୍ଡା ଲାଗୁଛି। ଯାଉଛି ଜଲ୍ଦି ତା ପାଇଁ ଲଡ଼ୁ ବନେଇଦିଏ, ଦେନ୍ ଦେଖିବା କ'ଣ କରୁଛି। ଫାଷ୍ଟ ନା ପ୍ୟାନ୍ରେ ଟିକେ ଘିଅ ପକେଇକି ତ ଫାଷ୍ଟ ତା ଦେହରେ କାଜୁ ଆଉ ବାଦାମକୁ ଭଲସେ ଭାଜିଦେଲି। ଭାଜି ସାରିଲା ପରେ ଏବେ ତା ଦେହରେ ପକେଇଲି ହେଉଛି ମଖାନା, କାହିଁକିନା ମୁଁ ତା ପାଇଁ ଆଜି ମଖାନାର ଲଡ଼ୁ ବନେଇବି, ତ ସେଥିପାଇଁ ମଖାନାଟା ନିହାତି ଦରକାର। ତ ଫାଷ୍ଟ ମୁଁ କାଜୁ ବାଦାମକୁ ଭଲସେ ଭାଜିଦେଲି ଟିକେ ତେଲରେ। ତା ଦେହରେ ମଖାନାଟା କାହିଁକିନା ସାଙ୍ଗେ ସାଙ୍ଗେ ହେଇଯାଏ ନା, ତ ସେଟାକୁ ପଛରେ ହିଁ ମୁଁ ପକେଇଲି। ତ ପକେଇ ସାରିଲା ପରେ ଏବେ ଟିକେ ପ୍ଲେଟ୍କୁ ବାହାର କରିଦେଲି। ଏଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି ରୁମ୍ ଟେମ୍ପରେଚରରେ। ଥଣ୍ଡା ହେଇସାରିଲା ପରେ ଦେନ୍ ସେଟାକୁ ମୁଁ ଗ୍ରାଇଣ୍ଡ କରିଦେଲି। ଖଜୁରୀ ଆଉ ଅଞ୍ଜିରକି ଯେଉଁ ଭିଜେଇକି ରଖିଥିଲି, ସେ ଖଜୁରୀରୁ ଫାଷ୍ଟ ବାହାର କରିଦେଲି। ତା ଦେହରେ ଯେଉଁ ମଞ୍ଜି ଗୁଡ଼ା ଥିଲା ବାହାର କରିସାରିଲା ପରେ ସେ ଯେଉଁ ପାଉଡ଼ର କରିକି ରଖିଥିଲି କାଜୁ ବାଦାମର ଆଉ ମଖାନାର, ସେ ପାଉଡ଼ରରେ ଏଟାକୁ ମିକ୍ସ କରିଦେଲି। ଏଇଟା ବି ମିକ୍ସ ହେଇଗଲା। ଦେନ୍ ଏଥିରୁ ଟିକେ ଟିକେ ବାହାର କରିକି ଛୋଟ ଛୋଟ ଲଡ଼ୁ ଖାଲି ବନେଇବି। ମୁଁ ସବୁ ମିକ୍ସ କରିକି ତ ଦେଇ ଦେଇଥିଲି, ଏବେ ସେ ତାଙ୍କର ଲଡ଼ୁ ବନାଉଛନ୍ତି। ଏଠି ଝିଅ ଦେଖ କ'ଣ କରୁଛି। ଏତିକି ଲଡ଼ୁ ହେଲା ଟୋଟାଲି। ତା ଦେହରେ ଝିଅ ଗୋଟେ ଖାଇ ଦେଇଛି, ମୁଁ ଗୋଟେ ଖାଇ ଦେଇଛି। କୋଉଠି ଖେଳୁଛି ଟିକେ ଦେଖ ଟିକେ ଦର୍ଶକ।
ଏଇଟା ନେଇକି ମୁଣ୍ଡରେ ପକେଇଦେଲି, ମୁଣ୍ଡରେ ପକେଇକି ବୁଲୁ ଚାଲୁଛି। କେମିତି ହେଇକି ଆସୁଛି ମୋ ପାଖକୁ। ପଡ଼ିବୁ ଧୀରେ। ସବୁ ତଳୁ କାଢ଼ିକି ଦେଖ ପକେଇବ ବୋଲି କେମିତି ହେଉଛି। ଏଗୁଡ଼ାରେ କି କାମ ତୋର? ଘର ସାରା ସବୁ ଖେଳେଇକି ପକେଇ ଦେଇଛି, ଗୋଟେ ଏପଟେ ଏପଟେ ସେପଟେ ସବୁ, କିଛି କେଉଁଠି ଫାଙ୍କା ନାହିଁ। ଏବେ ଜଷ୍ଟ ନା ଆମର ବି ଖାଇବା ହେରିକା ସରିଗଲା। ମୁଁ ଏବେ ଝିଅ ଏବେ ଖେଳୁଥିଲା, ମୁଁ ତାର ତ ଏବେ ଶୋଇବା ଟାଇମ୍ ହେଇନି। ଯାଉଛି ତା ଭିତରେ ଟିକେ ମୁଁ ଟିକେ ସ୍କିନ୍ କେୟାର କରିଦିଏ, କାହିଁକିନା ରାତିରେ ଏବେ ଟିକେ ଶୀତ ତ ପଡ଼ୁଛି, ବେଶୀ କରିହେଉନି, ବଟ୍ ଯେଉଁଦିନ ଆଜି ଟିକେ କମ୍ ଶୀତ ଅଛି, ତ ମୁଁ ଭାବୁଛି ଆଜି ଟିକେ ସ୍କିନ୍ କେୟାର କରିଦିଏ ନା ମାମା। ମୁଁ ଏବେ କିଛି ଦିନ ହେବ ନା ଟିକେ ସ୍କିନ୍ କେୟାର କରୁଛି, ମାନେ ଏବେ ଗୋଟେ ୱିକ୍ ହେଇଯିବ କଣ୍ଟିନ୍ୟୁ ଟିକେ କରୁଛି। ମୁଁ ଏମିତି ମଝିରେ ମଝିରେ କରେ। ଆକ୍ଚୁଆଲି ଝିଅ ହେଲା ପରେ ନା ମାନେ ସ୍କିନ୍ର ଟିକେ ବି କେୟାର ବି ନେଇପାରୁନି, ଫେସ୍ର କ'ଣ, ବଡ଼ିର କ'ଣ, କିଛିର ବି କେୟାର ମୁଁ ନେଇପାରୁନି। ଆକ୍ଚୁଆଲି ତାକୁ 11 ମାସ ବି ହେଇଗଲାଣି। କେତେବେଳେ ଟାଇମ୍, ଯେହେତୁ ମୁଁ ଏକା ଏକା ରହୁଛି ନା ଏଠି, ତ ମୋତେ ଜମା ବି ଟାଇମ୍ ହିଁ ହେଉନି ଟିକେ କେୟାର ନେବା ପାଇଁ। ଆଉ ଆପଣମାନେ ବି ଦେଖିଥିବେ ମୋ ଫେସ୍ର କେତେ ପିମ୍ପଲ୍ସ, କେତେ ସାରା କେତେ କ'ଣ ହେଇଯାଇଥିଲା। ମଝିରେ ମଝିରେ ଟିକେ ଏମିତି ନେଉଛି, କେତେବେଳେ ଟାଇମ୍ ହେଲେ। ହଁ, ବେଳେବେଳେ ଏମିତି ଟିକେ କରିଦେଉଛି କେଉଁଦିନ ସକାଳେ, ବଟ୍ ରାତିରେ ତ ମୋତେ ଟୋଟାଲି ବି ଟାଇମ୍ ହିଁ ହେଉନି। ଏମିତି ଖାଇଦେଲା ପରେ ତ ସେଇ ଶୋଇଗଲା ପରେ ମୁଁ ବି ଶୋଇପଡ଼ୁଛି। ତ ଏବେ କିଛି ଦିନ ହେବ ନା ପୁରା ଗୋଟେ ୱିକ୍ ହେବ କଣ୍ଟିନ୍ୟୁ ଟିକେ ମୁଁ ସ୍କିନ୍ କେୟାର ପ୍ରପର୍ କରୁଛି ଡେଲି ଡେଲି, ମାନେ ମର୍ଣ୍ଣିଂରେ ଆଉ ନାଇଟ୍ରେ। ତ ମୋତେ ଟିକେ ସ୍କିନ୍ର ଟିକେ ଇଫେକ୍ଟିଭ୍ ଆସିଛି।
ତ ଫାଇନାଲି ଏବେ ମୋର ସ୍କିନ୍ କେୟାର ବି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ଆପଣମାନେ, ଟିକେ ଟିକେ ଗ୍ଲୋ ଗ୍ଲୋ ଆସୁଛି, ଟିକେ ଫେସ୍ଟା ଗ୍ଲୋ ହେଇଯାଇଛି ନା। ଓକେ, ତ ଆଉ କିଛି ସମୟ ପରେ ଆକ୍ଚୁଆଲି ଆମେ ଶୋଇପଡ଼ିବୁ, କାହିଁକିନା ଆଉ ସାଙ୍ଗେ ସାଙ୍ଗେ ସ୍କିନ୍ କେୟାର କରିକିନା ଆକ୍ଚୁଆଲି ଶୋଇବା କଥା ନୁହେଁ। ଟିକେ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଗ୍ୟାପ୍ ଛାଡ଼ିକି ଶୋଇବା କଥା। ତ ଏବେ ତ ଶୋଇବା ନାହିଁ, ଯାଉଛି ଏବେ ଝିଅକୁ ଶୋଇବା, କାହିଁକିନା ତା ଟାଇମ୍ ହେଇଗଲାଣି, ଏବେ ଶୋଇବ। ଆଉ ମାତ୍ର 15-20 ମିନିଟ୍ ସେ ତାର ଇଏ ହେବ, ତାପରେ ସେ ଫିଡ୍ କରିକି ଆରାମସେ ଶୋଇଯିବ। କେମିତି ପଛ ଗୋଟେ ଚିଲଉଛି, ମୁଁ ଭିଡ଼ିଓ ବନାଉଛି ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଯାଉଛି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care, good night.